ଷଷ୍ଠ ଶ୍ରେଣୀ ଭୂଗୋଳ, ଆଣ୍ଟାର୍କଟିକା। ପିଲାମାନେ, ଆସ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ଅଛି, କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀରେ କେଉଁ ସ୍ଥାନରେ ରହିଛି? ତ ଏହାର ଉତ୍ତର ଲେଖିବ, କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀରେ ପଞ୍ଚମ ସ୍ଥାନରେ ରହିଛି। ଖ ନମ୍ବର, ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ ଲେଖ। ତ ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ ହେଲା ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀ। ଗ ନମ୍ବର, ଏହି ମହାଦେଶ କେଉଁ ଦୁଇଟି ମୁଖ୍ୟ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ତ ଏହାର ଉତ୍ତର ଲେଖିବ ଯେ ଏହି ମହାଦେଶ 66.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 90 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ଘ ନମ୍ବର, ଆଣ୍ଟାର୍କଟିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ତ ଆଣ୍ଟାର୍କଟିକାକୁ ଦୁଇଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ବ ଆଣ୍ଟାର୍କଟିକା ଓ ପଶ୍ଚିମ ଆଣ୍ଟାର୍କଟିକା। ୱ ନମ୍ବର, ଆଣ୍ଟାର୍କଟିକାର ଜଳବାୟୁ କିଭଳି? ତ ଲେଖିବ, ସମଗ୍ର ଆଣ୍ଟାର୍କଟିକାରେ ବର୍ଷ ସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ। ଏଠାରେ ସର୍ବଦା ତୁଷାରପାତ ହୁଏ ଏବଂ ବେଳେବେଳେ ପ୍ରବଳ ବରଫ ଝଡ଼ ହୁଏ। ଏଠାରେ ଗ୍ରୀଷ୍ମକାଳ ଅଳ୍ପ କାଳ ପାଇଁ ସ୍ଥାୟୀ ଅଟେ। 2 ନମ୍ବର, କାରଣ ଦର୍ଶାଅ। କରେ ଅଛି, ଆଣ୍ଟାର୍କଟିକାରେ ସ୍ଥାୟୀ ବାସିନ୍ଦା ନାହାନ୍ତି। ତ ଏହାର କାରଣ ଲେଖିବ ଯେ ଆଣ୍ଟାର୍କଟିକା ମହାଦେଶରେ ସ୍ଥାୟୀ ବସବାସ ନିମନ୍ତେ ଅନୁକୂଳ ପରିବେଶ ନାହିଁ। ବର୍ଷ ସାରା ଏହି ମହାଦେଶରେ ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ। ଭୂମି ସର୍ବଦା ବରଫାଚ୍ଛନ୍ନ। ଗ୍ରୀଷ୍ମକାଳ ସ୍ୱଳ୍ପସ୍ଥାୟୀ। ତେଣୁ ଏଠାରେ ସ୍ଥାୟୀ ବାସିନ୍ଦା ନାହାନ୍ତି। ଖ ନମ୍ବର, ଆଣ୍ଟାର୍କଟିକାରେ ଅସ୍ଥାୟୀ ବସତି ଅଛି। ତ ଏହାର କାରଣ ଲେଖିବ, ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାଗାର ସ୍ଥାପନ କରିଛନ୍ତି, ତେଣୁ ଏଠାରେ ଅସ୍ଥାୟୀ ବସତି ଅଛି। ଗ ନମ୍ବର, ଆଣ୍ଟାର୍କଟିକା ମହାଦେଶ ସମଗ୍ର ପୃଥିବୀର ସାର୍ବଜନୀନ ସମ୍ପତ୍ତି। ତ ଏହାର କାରଣ ଲେଖିବ, ଆଣ୍ଟାର୍କଟିକା ଏକ ଜନଶୂନ୍ୟ ମହାଦେଶ। ଆନ୍ତର୍ଜାତିକ ଚୁକ୍ତି ଅନୁସାରେ ଏହାକୁ କେହି ଅଧିକାର କରିପାରିବେ ନାହିଁ। ମାତ୍ର ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶରେ ଗବେଷଣାଗାର ନିର୍ମିତ ହୋଇଛି। ତେଣୁ ଏହି ମହାଦେଶ ସମଗ୍ର ପୃଥିବୀର ସାର୍ବଜନୀନ ସମ୍ପତ୍ତି। ତ ଏହିପରି ଭାବରେ ପ୍ରଶ୍ନର ଉତ୍ତର ସବୁ ଲେଖିବ। ଧନ୍ୟବାଦ।